ଗ୍ରହଣ ସପ୍ତାହ ସରିବା ପରେ ଘୋଷଣା ହେବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦାରୁର ଅବସ୍ଥିତି। ଆଜି ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିରର ବରିଷ୍ଠ ଦଇତାପତି। ସେପଟେ ଆସନ୍ତାକାଲି ମଙ୍ଗଳାଙ୍କ ପୀଠରେ ଝାମୁ ଯାତ୍ରା ପାଇଁ ଭିଡ଼ ଜମିବ। ତେଣୁ ଚଣ୍ଡୀପାଠ ନୀତିରେ ଯେମିତି ବିଭ୍ରାଟ ନ ହୁଏ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି।
ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଚାରିଦିଗରେ ବୁଲୁଛନ୍ତି ବନଯାଗ ଯାତ୍ରୀ। ବରିଷ୍ଠ ଦଇତାପତିଙ୍କ ସାଥିରେ ଅଛନ୍ତି ଯୁବ ଦଇତା, ଶ୍ରୋତ୍ରିୟ ବ୍ରାହ୍ମଣ, ରାଜଗୁରୁ ଏବଂ ଅନ୍ୟ ସେବାୟତ। କେଉଁ ନିମ୍ବ ଗଛଟି ହେବ ମହାଦାରୁ, ପରଖୁଛନ୍ତି ଲକ୍ଷଣ। ମୁଖ୍ୟତଃ ବୃକ୍ଷର ବୟସକୁ ପ୍ରାଥମିକତା ଦିଆଯାଉଛି। ତେବେ ଗଛରେ 4ରୁ 7ଟି ଶାଖା ରହିଥିବ। ଗଛଟି ମୂଳରୁ 12 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ସଳଖ ଏବଂ ନିଦା ରହିଥିବ। ଉପରି ଭାଗରେ କୌଣସି ପକ୍ଷୀ ବସା କରି ରହୁନଥିବେ। ବୃକ୍ଷଟି ନଦୀ କୂଳ, ଶ୍ମଶାନ, ମଠ ବା ଦେବାଳୟ ନିକଟରେ ଥିବ। ବୃକ୍ଷ ମୂଳରେ ସାପ ବାସସ୍ଥଳୀ ରୂପେ ହୁଙ୍କା ଥିବ। ବୃକ୍ଷରେ ଶଙ୍ଖ, ଚକ୍ର, ଗଦା ବା ପଦ୍ମଚିହ୍ନ ରହିଥିବ ଏବଂ ବୃକ୍ଷର କୌଣସି ଡାଳ କଟାଯାଇ ନଥିବ। ଆଜି 8 ଦଳ ଚାରିଦିଗକୁ ଯାଇ ଅନେକ ଦାରୁ ଚିହ୍ନଟ କରିଛନ୍ତି। ତେବେ ଆଲୋଚନା ପର୍ଯ୍ୟାଲୋଚନା ପରେ ଶେଷ ନିଷ୍ପତ୍ତି ନିଆଯିବ ଗ୍ରହଣ ସପ୍ତାହ ପରେ।
ଯେଉଁଦିନ ଗ୍ରହଣ ସପ୍ତାହ ଶେଷ ହେବ, ସେଇଦିନ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଖବର ପାଇବେ।
ଯେଉଁ ଚାରୋଟି ପ୍ରଭୁ ହେବେ, ସେ ପ୍ରଭୁ ନିଜେ ହିଁ ନିଜେ ନିର୍ଦ୍ଦେଶ ଦେବେ। ତାପରେ ଆମର ଚାରି ବାଡ଼ଗ୍ରାହୀ, ଦଳପତି, ବିଶ୍ୱାବସୁ, ବିଦ୍ୟାପତି ଏମାନେ ସମସ୍ତେ ବସିକିରି ଏକୁ ନିର୍ଣ୍ଣୟ କରିବେ।
ସେପଟେ ଶାସ୍ତ୍ରୀୟ ରୀତିନୀତି ଅନୁଯାୟୀ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଚଣ୍ଡୀପାଠରେ କମ୍ପୁଛି ମା ମଙ୍ଗଳାଙ୍କ ପୀଠ। ଆସନ୍ତାକାଲି ଝାମୁଯାତ୍ରା ପାଇଁ ପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହେବ। ତେଣୁ ଯେମିତି ନୀତି ବିଭ୍ରାଟ ନ ହୁଏ, ସେଥିପାଇଁ ଚଣ୍ଡୀପାଠର ସମୟରେ ପରିବର୍ତ୍ତନ କରାଯାଇଛି। ସେପଟେ ସନ୍ଧ୍ୟା ନଇଲେ ସ୍ୱପ୍ନାବତୀ ମନ୍ତ୍ର ଜପ କରାଯାଉଛି।
ଆଗାମୀକାଲି ଯେଉଁ ଝାମୁ ଯାତ୍ରା ନିମନ୍ତେ ପ୍ରବଳ ଲୋକାରଣ୍ୟ ହେବାର ସୂଚନା ଦେଇଛନ୍ତି ସେମାନେ ମନ୍ଦିର କର୍ତ୍ତୃପକ୍ଷ। କାଲି ରାତିରୁ ଉଠି ଯାଇକରି ପହଞ୍ଚିବୁ ସେ ମନ୍ଦିର, ମଙ୍ଗଳା ମନ୍ଦିର ପହଞ୍ଚିବୁ ଏବଂ ଆମର କାର୍ଯ୍ୟ ସାରି ପାହାନ୍ତା ସୁଦ୍ଧା ଫେରି ଆସିବୁ ବୋଲି ଲକ୍ଷ୍ୟ ସ୍ଥିର କରୁଛୁ।
ବିଭିନ୍ନ ଅଞ୍ଚଳରେ ଚୟନ ହୋଇଥିବା ଦାରୁର ଚିତ୍ର ଆମର ହସ୍ତଗତ ହୋଇଛି। ତେବେ ଶ୍ରୀମନ୍ଦିର ପ୍ରଶାସନର ଅନୁରୋଧ ରକ୍ଷା କରି ଆମେ ଏସବୁ ଅଞ୍ଚଳର ନାଁ ଗୋପନ ରଖିଛୁ। କାକଟପୁରରୁ ସଞ୍ଜୟ ପତି ଓ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।